Hello friend, welcome back to this Hansda Gyan YouTube channel. ବହୁତ ଦିନ ପରେ ମୁଁ ପୁଣି ଥରେ ଆପଣମାନଙ୍କୁ ପାଖକୁ ନେଇକି ଆସିଛି ଏକ ଶାନଦାର କ୍ଲାସ୍। ଓକେ, ତ ଏମିତି ଆକାରରେ ଆମେ ସିରିଜ୍ ବାଇ ସିରିଜ୍ ଯାଉଥିଲେ ଆଉ ଯିବା ବି ମଧ୍ୟ। ଆପଣମାନଙ୍କର ସପୋର୍ଟ ରହିଲେ ଆମେ ନିହାତି ଆପଣମାନଙ୍କ ସହିତ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆମେ ଡିସ୍କସନ୍ କରି କରି ଯିବୁ। ଓକେ, ତେଣୁ ମୁଁ ଆଶା କରିବି ନିହାତି ଆପଣମାନ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆଜି କ'ଣ ଡିସ୍କସନ୍ କରିବା। ଓକେ, ତ ଏଇଟା ତ ନିହାତି ଆମକୁ କନଫ୍ୟୁଜ୍, ଆମେ ଜାଣିଛେ adjective, we know about the adjective. କ'ଣ ଆଡଜେକ୍ଟିଭ? ଓକେ, ତେଣୁ ଆମେ ଯଦି ସିମ୍ପଲ ଆକାରରେ, ସରଳ ଆକାରରେ ଜାଣିବା, ଆଡଜେକ୍ଟିଭ ହେଉଛନ୍ତି ଏକ ପ୍ରକାର ଗୁଣ, ଯେକୌଣସି ସବଜେକ୍ଟ। ଓକେ, ଆମେ ଆଡଜେକ୍ଟିଭରେ କ'ଣ କରନ୍ତି? ଆଡଜେକ୍ଟିଭ ଏକ କ'ଣ ସବଜେକ୍ଟ, ଯେକୌଣସି ସବଜେକ୍ଟ ଥିବ। ଓକେ, ଆମେ ଯଦି ଦେଖିବା ସବଜେକ୍ଟ କ'ଣ? ଓକେ, ସବଜେକ୍ଟ ହେଉଛି ଯେକୌଣସି କାର୍ଯ୍ୟ ଯାହା ହେଉଥିବ, ସେ କାର୍ଯ୍ୟଟି କିଏ କରିଛି, who is do. Okay, ତ ଯିଏ କରିଥିବ ସେଇ ଲୋକଟାକୁ ହିଁ କହିବା ସବଜେକ୍ଟ। ଓକେ, ତ ସେଇ ସବଜେକ୍ଟ ଆକାରରେ ଆଡଜେକ୍ଟିଭ ଯେଉଁ ଅଛି, ସବଜେକ୍ଟ କରୁଥିବା କାର୍ଯ୍ୟ, ସବଜେକ୍ଟର ଗୁଣକୁ ବୁଝେଇବ। ଓକେ, କ'ଣ କହିଲେ? ସବଜେକ୍ଟର ଗୁଣକୁ ବୁଝେଇବ, ତାକୁ ଆହୁରି କ'ଣ କରିବ? ମୋଡିଫାଏ କରିକି ଛାଡ଼ିବ। ଠିକ ଅଛି, ମନେକର ସବଜେକ୍ଟଟା କହିଛି ଆଇ, ନଚେତ କହିଲି ହି। ହି କହିଲେ କିଏ? ରାମ, ହରି, ସୀତା। ତ ରାମ ଡେଙ୍ଗା, it means tall ହେଇଗଲା। ସେ ରୋଗିଣା, କ'ଣ? ୱିକନେସ୍। ଓକେ, ସେମିତି ଆକାରରେ ଆମକୁ କ'ଣ ହେଇଯାଉଛି? ଗୋଟିଏ କ'ଣ ସବଜେକ୍ଟ ସହିତ ସବଜେକ୍ଟର ଗୁଣକୁ କହିବା ପାଇଁ ରାମ ଟ୍ୟାଲେଣ୍ଟେଡ୍। କ'ଣ କହିଲି? ଟ୍ୟାଲେଣ୍ଟେଡ୍। ତ ଏମିତି ଆକାରରେ ଆମେ ଜାଣୁଛେ ବହୁତ କିଛି ଜିନିଷ ଏମିତି ଆକାରରେ ଅଛନ୍ତି ଆମ ପାଖରେ ଆଡଜେକ୍ଟିଭ, ଯେଉଁଟାକି ଆମେ ଜାଣିପାରନ୍ତିନି କେଉଁଟା ଆଡଜେକ୍ଟିଭ, କେଉଁଟା ଆଡଭର୍ବ। ଓକେ, ତ ଆଡଭର୍ବ ଆମେ କ'ଣ କରନ୍ତି? ଭର୍ବକୁ ମଡିଫାଏ କରିବା ପାଇଁ। ଯେମିତି ରାମ ଦୌଡ଼ୁଛି, କେମିତି ଦୌଡ଼ୁଛି? ସ୍ଲୋ ଦୌଡ଼ୁଛି। ତ ଏଠି ଯେଉଁ ଭର୍ବ ସହିତ ଦୌଡ଼ିବା ସହିତ ସ୍ଲୋ ଲଗେଇଦେଲେ, ସେଇଟା ହିଁ ହେଲା ଆଡଭର୍ବ। ତେଣୁ ଆଡଜେକ୍ଟିଭ କ'ଣ ଥାଏ? ଆଡଜେକ୍ଟିଭ ହେଉଛି ସବଜେକ୍ଟକୁ ମଡିଫାଏ କରିବ। ବୁଝିପାରୁଛ ନା ନାହିଁ? ତୁମେ ଦେଖିବାକୁ ଡେଙ୍ଗା, ସେ ଗୋରା, ନଚେତ୍ ସେ କଲର ଉପରେ ହେଇଥାପରେ, ଯେକୌଣସି ଜିନିଷ ସେ ତାକୁ, ସେଇ ଶବ୍ଦକୁ ଆମେ କ'ଣ କହିବା? ଆଡଜେକ୍ଟିଭ କହିବା। ତେଣୁ ଏମିତି ସବଜେକ୍ଟକୁ ମଡିଫାଏ କରୁଥିବା ଶବ୍ଦମାନଙ୍କର ରୂପ କେହି ବି ଜାଣିପାରନ୍ତିନି। ବହୁତ ପ୍ରକାର, କେତେବେଳେ ସେମାନେ ନାଉନ୍ ସହିତ ଆସନ୍ତି, କେତେବେଳେ ଭାର୍ବ ସହିତ ଆସନ୍ତି, କେତେବେଳେ ପ୍ରୋନାଉନ୍ ସହିତ ଆସନ୍ତି। ଓକେ, ଏମିତି ଆକାରରେ ତାଙ୍କ ରୂପ ଅଛି। ତେଣୁ ଆମେ ଆଜି କିଛି ସେମିତିକା ଇମ୍ପୋର୍ଟାଣ୍ଟ ବିଷୟକୁ ଦେଖିବା, ଇମ୍ପୋର୍ଟାଣ୍ଟ ୱାର୍ଡ଼କୁ ଦେଖିବା, ଯେଉଁମାନେ କି କେମିତି ବନା ହେଇଛନ୍ତି ଆଉ ସେମାନେ କ'ଣ କ'ଣ। ଓକେ, ତେଣୁ ଆପଣ ନିହାତି କ୍ଲାସକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଜାଣିପାରିବେ ସେ ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ଟିପ୍ସ କ'ଣ। ତା ସହିତ କ୍ଲାସକୁ ଆପଣ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ଏମିତିକା ଇମ୍ପୋର୍ଟାଣ୍ଟ ଟପିକ୍ସ ଉପରେ ଆପଣମାନଙ୍କୁ ନେଇକି ଆପଣମାନଙ୍କ ସାମ୍ନାରେ ଭିଡ଼ିଓ ଆଣିବି। ଓକେ, ତେଣୁ ମୁଁ ଦେଖିବି, ବର୍ତ୍ତମାନ ଦେଖିବା ଫର୍ମେସନ୍ ଅଫ୍ ଆଡଜେକ୍ଟିଭ। ତ ସର୍ଟରେ ଆମେ ସେଟା କ'ଣ କହିବା? କ'ଣ କହିବା? ଫର୍ମେସନ୍ ଅଫ୍ ଆଡଜେକ୍ଟିଭ। ଓକେ, ତେଣୁ ମୁଁ କ'ଣ କହିଲି? Formation of adjective. ତ ଆଡଜେକ୍ଟିଭକୁ କେମିତି ବନେଇବା? ଠିକ ଅଛି, କ'ଣ କହିଲେ? ଆଡଜେକ୍ଟିଭକୁ, ସବଜେକ୍ଟକୁ କେମିତି, ସରି, ଆଡଜେକ୍ଟିଭକୁ କେମିତି ବନେଇବା। ତେଣୁ କ'ଣ ଦେଖିବା? ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ ଦେଖିବା? ସିମ୍ପଲ ଆକାରରେ ଆମେ ଦେଖିବା ବହୁତ କିଛି ନାଉନ୍ ଅଛନ୍ତି। ଓକେ, କ'ଣ ଅଛନ୍ତି? ନାଉନ୍। ଏକ ନାଉନ୍ ସହିତ ଯେତେବେଳେ ଆମେ କ'ଣ ଯୋଗ କରିଦେଉଛେ? AL। ଦେଖ, ମନେ ରଖିବେ, ଯେକୌଣସି ନାଉନ୍ ସହିତ ଯେତେବେଳେ ଆମେ AL ଲଗେଇ ଦଉଛେ, ସେଇଟା ବି ଆମର ଗୋଟେ ପ୍ରକାର ଆଡଜେକ୍ଟିଭ ହେଇପାରୁଛନ୍ତି। ଓକେ, ତ ସେମିତିକା ଶବ୍ଦ ହିସାବରେ ଆମେ ଦେଖିବା, ଆପଣମାନେ ଶୁଣିଥିବେ ଡେଲି। ଦେଖନ୍ତୁ, ଆପଣ ଯୋଉ କ୍ଲାସଟା ଦେଖୁଛନ୍ତି, କ୍ଲାସ କ'ଣ ଦେଖୁଥିବେ? ଆଉ ଗୋଟେ କ'ଣ ଦେଖୁଥିବେ? ମ୍ୟୁଜିକ୍। ଓକେ, ତ ମ୍ୟୁଜିକଟା ଗୋଟେ କ'ଣ? It is a noun. Okay, ମ୍ୟୁଜିକଟା ଗୋଟେ କ'ଣ? ଏଇଟା ଗୋଟେ ନାଉନ୍। ଯେତେବେଳେ ଆମେ ମ୍ୟୁଜିକ୍ ଶବ୍ଦରେ ଯେକୌଣସି ରାମ ଗୋଟେ ମ୍ୟୁଜିକାଲ ପର୍ସନ ଯୋଉଟାକି ଆମେ ଯଦି କହିଲେ, ତାହେଲେ କ'ଣ ହେଇଗଲା? ଆମେ ଏଇଠି କ'ଣ କଲେ? AL ଯୋଗ କରିଦେଲେ କ'ଣ ହେଇଗଲା? ମ୍ୟୁଜିକାଲ। ମ୍ୟୁଜିକାଲ ମିନ୍ସ ମ୍ୟୁଜିକାଲ ଯୋଉ ୱାର୍ଡଟା ଆସୁଛି ଆପଣମାନଙ୍କର, ଏଇଟା ହେଇଯିବ। ତେଣୁ ଗୋଟେ ସେଣ୍ଟେନ୍ସ ଆପଣଙ୍କୁ ଇଜିଲି ଚିହ୍ନି ପାରିବେ କୋଉଟା କ'ଣ ବୋଲି। ଠିକ ଅଛି, ଏଇଟା ବି ନିହାତି ଜାଣିବା ଦରକାର, କାହିଁକି ନା ଏରର କରେକ୍ସନ हो गया, ଯୋଉଠି ବି ଆପଣଙ୍କର ମିଷ୍ଟେକକୁ ପାଇବା ପାଇଁ, ଖୋଜିବା ପାଇଁ ଏମିତି ଆକାରରେ ଆପଣ ଜାଣିପାରିବେ ଏଇଟା ଆଡଜେକ୍ଟିଭ ରୂପରେ କାମ କରୁଛି, ଯାହାଫଳରେ କି ଆପଣଙ୍କ ସେଣ୍ଟେନ୍ସ କନଷ୍ଟ୍ରକ୍ସନରେ ବି ଏଇଟା ବହୁତ ସହଯୋଗ କରିବ, କାହିଁକି ନା ସେଣ୍ଟେନ୍ସ କନଷ୍ଟ୍ରକ୍ସନରେ ବି ତ କିଛି ରୁଲ୍ ଅଛି, ଆଡଜେକ୍ଟିଭ କୋଉ ଜାଗାରେ ରହିବେ। ଠିକ ଅଛି, ତେଣୁ ଆଡଜେକ୍ଟିଭକୁ ଆପଣ ସହି ଠିକ ଜାଗାରେ ଆପଣ ପେଷ୍ଟ କରିପାରିବେ, ସେଥିପାଇଁ ଚିହ୍ନିବା ନିହାତି ଜରୁରୀ। ତେଣୁ କ୍ଲାସକୁ ସ୍କିପ୍ ନ କରିକି ସିରିଜରେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ସେମିତିକା ଶବ୍ଦ ଜଣେଇବି ଧୀରେ ଧୀରେ, ଯାହାଫଳରେ ଆପଣଙ୍କୁ ଆଉ ଲାଇଫରେ ଭୁଲିବେ ନାହିଁ। ଓକେ, ତ ସେମିତି ଆକାରରେ କ'ଣ ହେଇଗଲା ଗୋଟେ ଆମର ମ୍ୟୁଜିକରୁ ମ୍ୟୁଜିକାଲ। ସେମିତି ଆପଣମାନେ ଦେଖୁଥିବେ ବହୁତ ଜାଗାରେ ସମୟ ଥିଲା ବହୁତ କ'ଣ କରୁଥିଲେ? ମ୍ୟାଜିକ୍। କ'ଣ ଦେଖୁଥିଲେ? ମ୍ୟାଜିକ୍। ଦେଖନ୍ତୁ, ମ୍ୟାଜିକ୍ ଏକ ଶବ୍ଦ ଯୋଉଟା କି noun. Magic is a noun ଶବ୍ଦ, ଏଟା ଭର୍ବ ଭାବିବେ ନାହିଁ। ଏହା ସହିତ ଆପଣ ଯଦି କ'ଣ ଯୋଡ଼ି ଯାଉଛନ୍ତି, AL ଯୋଡ଼ି ଯାଉଛନ୍ତି, କ'ଣ ହେଇଯାଉଛି? ମ୍ୟାଜିକାଲ। କ'ଣ କହିଲି? ମ୍ୟାଜିକାଲ। ଓକେ, ତ ସେଇମିତି ଆକାରରେ ଆମେ ମାନେ କ'ଣ କରିବା? ଧୀରେ ଧୀରେ ନୂଆ ନୂଆ ଶବ୍ଦକୁ ଜାଣିବା। ସେମିତି ମୁଁ ଯଦି ବର୍ତ୍ତମାନ କହିବି, ଆମେ ନାଉନରେ କ'ଣ ABLE, କ'ଣ କହିଲି? ନାଉନରେ ଯେତେବେଳେ ଏବଲ ଯୋଗ କରିବା, ABLE, okay, ତ ଏବଲ ଯୋଗ କରିବା, କ'ଣ ହେଇଯିବ? ଆପଣମାନଙ୍କର ଆଡଜେକ୍ଟିଭ କନଷ୍ଟ୍ରକ୍ଟ ହେଇଯିବ। ଯେକୌଣସି ଗୋଟେ ନାଉନରେ, ଯେକୌଣସି ତ ହେଇପାରିବନି, ଯୋଉ ଯୋଉ ଶବ୍ଦ ଅଛନ୍ତି ଏମିତି, ଆମେ ଆପଣ ସବୁ ଜାଗାରେ କ'ଣ ABL noun ଯୋଡ଼ିଦେବା ନାଇଁ। ଯୋଉଟା ହେଇପାରୁଛି, ଯୋଉଠି ଆମେ ଦେଖିପାରୁଛେ, ସେଟା କ'ଣ ନାଉନ୍ ସହିତ ଯେତେବେଳେ ABLE ଥିବ, ଆପଣ ଦେଖିବେ ABLE ଅଛି, ତା ପୂର୍ବରୁ ନାଉନ୍ ଅଛି, ତାମାନେ ଧରିନେବେ ଏଇଟା ଗୋଟେ ଆଡଜେକ୍ଟିଭ। ଓକେ, ତାକୁ ଆଡଜେକ୍ଟିଭ ରୂପରେ ଲେଖା ହେଇଛି ବୋଲି ଆପଣ କ୍ୟାପଚର କରିବେ। ଓକେ, ତ ସେମିତି ଆକାରରେ ଆପଣ ଜାଣିଥିବେ କ'ଣ ଫ୍ୟାସନ ଜାଣିଛନ୍ତି? ଓକେ, କ'ଣ କହିଲି? ଫ୍ୟାସନ। ଠିକ ଅଛି। ଆପଣ ଯେତେବେଳେ ଫ୍ୟାସନରେ କ'ଣ କରିଦେଲେ, ଫ୍ୟାସନରେ ABLE fashionable ହିଁ କରିଦେଲେ, କ'ଣ ହେଇଗଲା? ଆଡଜେକ୍ଟିଭ ହେଲା। କ'ଣ ହେଇଗଲା? ଫ୍ୟାସନରେ ଫ୍ୟାସନେବଲ ହେଇଗଲା। ସେମିତି ରେସ୍ପନ୍ସିବଲ, ଯଦି ଏଠି ଆମଙ୍କର ଏଇଟା ବି ପଡ଼ିପାରିବ, ନା ହେଲେ IBLE ପଡ଼ିପାରିବ। IBLE ଯଦି ବି ପଡ଼େ, କ'ଣ ହେଇଯିବ? ରେସ୍ପନ୍ସ। କ'ଣ ହେଇଯିବ? ରେସ୍ପନ୍ସ। ରେସ୍ପନ୍ସ କ'ଣ ଜାଣିଛନ୍ତି? ଜଣେ ରେସ୍ପନ୍ସ କରୁଛି। Okay, this is response. ତେଣୁ ରେସ୍ପନ୍ସ ଆପଣଙ୍କର କ'ଣ ହେଇଯିବ? ରେସ୍ପନ୍ସିବଲ। ଓକେ, କ'ଣ ହେଇଯିବ? ରେସ୍ପନ୍ସିବଲ। ଦେଖନ୍ତୁ, ଏଇମିତି ଆକାରରେ ଆପଣଙ୍କ ସାମ୍ନାରେ ଯେତେବେଳେ ଗୋଟେ ନାଉନ୍ ସହିତ ABLE ବା IBLE ଥିବ ଶବ୍ଦ, ତାମାନେ ଆପଣ ଧରିନେବେ ଯେ it is a adjective form ବୋଲି। ଓକେ, ତେଣୁ ଏତିକି ଦୁଇଟା ମନେ ରଖିବେ। ପୁଣି ଦେଖନ୍ତୁ, ନାଉନ୍ ସହିତ ଆମେ କ'ଣ ଯୋଡ଼ି ପାରିବା ଏଗେନ୍। ତେଣୁକରି ମୁଁ ଆଶା କରିବି ନିହାତି କ୍ଲାସକୁ ଏମିତି ଏନ୍ଜୟ କରିବେ, କାହିଁକି ନା ବଡ଼ ବଡ଼ କ୍ଲାସ ନ କରି ଛୋଟିଆ ଛୋଟିଆ କନସେପ୍ଟ କରି ଯିବା, ସିରିଜରେ ଯିବା। ତେଣୁକରି ଧୀରେ ଧୀରେ କ୍ଲାସକୁ ଆପଣ କ'ଣ କରିବେ? ଦିନକୁ ଦିନ ପାଇ ଚାଲିବେ। ଠିକ ଅଛି। ତେଣୁ ଏଇଟା ହେଇଗଲା ନାଉନ୍ ସହିତ ଯେତେବେଳେ ଏନ୍ ଯୋଗ କରୁଛେ ବା କ'ଣ କହିଲି, ଏନ୍ ବା AN ଆମେ କହିପାରିବା, ଏନ୍ ବା AN ଯେତେବେଳେ ଯୋଗ କରିଦେଉଛନ୍ତି, ସେତେବେଳେ ବି ଆମର ଆଡଜେକ୍ଟିଭ ହେଇପାରେ। ଓକେ, ଦେଖନ୍ତୁ, ସୁନ୍ଦର ଆକାର ଆପଣ ଡେଲି ଭାବରେ ବି ୟୁଜ୍ କରୁଛନ୍ତି କିନ୍ତୁ ଜାଣିନଥିବେ, ଡେଲି ଭାବରେ ୟୁଜ୍ କରୁଥିବେ କିନ୍ତୁ ଜାଣିନଥିବେ। ଆପଣମାନେ ଜାଣିଛନ୍ତି ଆମେ କଣ୍ଟ୍ରି କ'ଣ? ଇଣ୍ଡିଆ। ଇଣ୍ଡିଆ, ଠିକ ଅଛି। ଆମ କଣ୍ଟ୍ରି କ'ଣ? ଇଣ୍ଡିଆ। ଠିକ ଅଛି। ଇଣ୍ଡିଆରେ ଯେତେବେଳେ ଆମେ ଏନ୍ କହିଦେଉଛେ, କ'ଣ ହେଇଯାଉଛି? It is adjective. Indian means adjective. ପର୍ସନକୁ modify କଲା, ଇଣ୍ଡିଆନ ଲୋକମାନଙ୍କୁ ମୋଡିଫାଇ କଲା, ବୁଝିପାରିଲ? କ'ଣ ହେଇଗଲା? ଇଣ୍ଡିଆନ। ଠିକ ଅଛି। ମୁଁ ଯଦି କହିବି ମେକ୍ସିକୋ, କ'ଣ କଲା? ମେକ୍ସିକୋ କ'ଣ ହେଇଯିବ? ମେକ୍ସିକାନ। କ'ଣ ହେଇଯିବ? ମେକ୍ସିକାନ। ଓକେ, AN ଯୁଗ ହେଇଗଲା। ଠିକ ଅଛି। ମୁଁ ଆଶା କରୁଛି ନିହାତି ବୁଝିପାରୁଥିବେ, ବହୁତ ସିମ୍ପଲ। ଓକେ, ତେଣୁ ଆପଣ ଜାଣିବା ଦରକାର ଯେ ଇଣ୍ଡିଆନ is adjective, କାହିଁକି ନା ଇଣ୍ଡିଆର ଲୋକମାନଙ୍କୁ ବୁଝେଇଲା, AN ଯୁଗ କରିକି ସେ ଆଡଜେକ୍ଟିଭ ରୂପ ଦେଇଦେଲା। ଠିକ ଅଛି। ତାଙ୍କୁ ମୋଡିଫାଏ କଲା, ସେଠି ସବଜେକ୍ଟକୁ କ'ଣ କଲା? ମୋଡିଫାଏ କରିଦେଲା। ଠିକ ଅଛି। ନେକ୍ସଟ ଦେଖନ୍ତୁ, ନାଉନ୍ ସହିତ ଆଉ କ'ଣ ଯୋଗ କରିପାରିବା ଆହୁରି ବି ଆମେ? ଆଉ ଗୋଟେ ବହୁତ ଶାନଦାର ଦେଖନ୍ତୁ, ED। ଦେଖନ୍ତୁ, ଆମେ ଜାଣିଛେ ଯେକୌଣସି ଗୋଟେ ଭର୍ବରେ ED କରିଦେଲେ ଏଟା ପାଷ୍ଟ ଫର୍ମ ବନିଯାଉଛି। କ'ଣ ହେଇଯାଉଛି? ପାଷ୍ଟ ଫର୍ମ ବନିଯାଉଛି। କିନ୍ତୁ ନାଉନରେ ବି ED ଆମକୁ ଲଗେଇବାକୁ ପଡ଼ିଥାଏ ବେଳେବେଳେ। କିନ୍ତୁ ନାଉନ୍ ଶବ୍ଦରେ ଯେତେବେଳେ ଆମେ ED ବ୍ୟବହାର କରୁଛେ, କ'ଣ ହେଇଯାଉଛି? That is adjective ହେଇଯାଉଛି। ଠିକ ଅଛି। ସେମିତି ଆକାରରେ ଆପଣ ଜାଣିଥିବେ ଡିଜିଜ୍ ଶୁଣିଥିବେ। କ'ଣ କହିଲି? ଡିଜିଜ୍ ମାନେ ବେମାର। କ'ଣ ହେଇଯିବ? ଡିଜିଜ୍। କ'ଣ କହିଲି? ଡିଜିଜ୍ର କ'ଣ ହେଇଯିବ? ଡିଜିଜ୍ ହେଇଯିବ। ସେହିପରି ଆକାରରେ ଆହୁରି ଦେଖିପାରିବା କ'ଣ? ମୁଁ କହିଲି ଟ୍ୟାଲେଣ୍ଟ, ସିମ୍ପଲ, ବହୁତ ସୁନ୍ଦର ୱାର୍ଡ। କ'ଣ? Talent. Okay, it is a noun. କିନ୍ତୁ ଏଇଠି କ'ଣ ହେଇଯିବ? ଟ୍ୟାଲେଣ୍ଟେଡ। ଦେଖନ୍ତୁ, ଏକ ଶବ୍ଦ ଆମକୁ କ'ଣ ଦେଖିବାକୁ ଭର୍ବ ପରି କିନ୍ତୁ ଆଡଜେକ୍ଟିଭ। ଠିକ ଅଛି। ସେ ଟ୍ୟାଲେଣ୍ଟେଡ ଆମେ କହୁଛେ ବି, କିନ୍ତୁ ଏମିତି ଆକାରରେ ଆପଣ କ'ଣ କରିବେ? ନାଉନ୍ ସହିତ ଯେତେବେଳେ ED ଯୋଗ କରିଦେବେ, ଆପଣଙ୍କର କ'ଣ ହେଇଯିବ? ଆଡଜେକ୍ଟିଭ ବନିଯିବ। ଜାଣିବା ଦରକାର। ସେହିପରି ନାଉନ୍ ସହିତ EN ବି ଯୋଗ କରିପାରିବେ। କ'ଣ କହିଲି? EN ବି ମଧ୍ୟ ଯୋଗ କରି କରି ଜାଣିପାରିବେ it is a noun. Simple. ଆପଣ ବହୁତ ହିଁ ସିମ୍ପଲ ସିମ୍ପଲ ଶବ୍ଦକୁ ନେଇକି ଆପଣଙ୍କ ପାଖକୁ ନେବି, ଯୋଉଟାକି ଆପଣଙ୍କୁ ଇଜିଲି ବୁଝି ହେବ।
ଦେଖନ୍ତୁ, ମନେ ହେଲା gold, okay, gold, golden, that is golden. କାରଣ ଘର ଯେକୌଣସି ସବଜେକ୍ଟକୁ ଗୋଲ୍ଡେନ୍ କଲର୍ ଦିଆହେଇଛି, ତାମାନେ କ'ଣ? It is adjective. ଠିକ୍ ଅଛି। ଗୋଲ୍ଡ କ'ଣ ହେଇଗଲା? ଗୋଲ୍ଡେନ୍ ହେଇଗଲା। ବୁଝିପାରିଲେ? ସେମିତି ମୁଁ ଯଦି କହିବି ଉଡ୍, ଉଡେନ୍, ତାମାନେ ଏଠି ବୁଝିପାରୁଥିବେ, ଯେକୌଣସି ନାଉନରେ ଆପଣ ଯଦି EN ଯୋଗ କରିଦେଉଛନ୍ତି, ତାହେଲେ କ'ଣ ହେଇଯାଉଛି? ଏଇଟା ବି ଗୋଟେ ଫର୍ମେସନ୍ ଆପଣମାନଙ୍କୁ ଦେଇଦେଉଛି, ସେଇଟା ହେଲା କ'ଣ? ଆଡଜେକ୍ଟିଭ ଫର୍ମାଟ। ଠିକ୍ ଅଛି। ସେମିତି ଆକାରରେ ଏଟ୍, ଆପଣ ନାଉନରେ ଯେତେବେଳେ କ'ଣ ଯୋଗ କରିବେ? ATE। କ'ଣ କହିଲି? ATE ଯଦି ଯୋଗ କରୁଛନ୍ତି, ହେଲେ ବି ଆପଣଙ୍କର କ'ଣ ହେଇଯାଉଛି? ଏକ ଫର୍ମ ବାହାରି ଯାଉଛି। ସେମିତି ଶବ୍ଦ କ'ଣ ନେଇପାରିବା? ଯେମିତି କନସିଡର। କ'ଣ କହିପାରିବି? କନସିଡର କ'ଣ ହେଇଯିବ? କନସିଡରେଟ୍। ଠିକ ଅଛି, ଏଇଟା ବି ନେଇପାରିବା। ଆହୁରି ନେଇପାରିବା, ପେସନ୍ ଅଛି ଆପଣଙ୍କ ଶବ୍ଦ କ'ଣ? ପେସନ୍, ପେସନେଟ୍। ଓକେ, ମୁଁ ଆଶା କରିବି ନିହାତି ଆପଣଙ୍କୁ ଭଲ ଲାଗୁଥିବ। ଦେଖନ୍ତୁ, ଏମିତି ଆକାରରେ ଆପଣଙ୍କର କ'ଣ କରିବେ, ନାଉନରେ କ'ଣ କ'ଣ ଆହୁରି ବହୁତ କିଛି ଅଛନ୍ତି, ସେଗୁଡ଼ାକୁ କ'ଣ କ'ଣ ଯୋଗ କରିବେ। କାହିଁକିନା ମୁଁ ଚାହୁଁନି ଭିଡ଼ିଓକୁ ବହୁତ ବଡ଼ କରିବା ପାଇଁ, କମ୍ କମ୍ ସମୟରେ ଆମେ ସୁନ୍ଦର ସୁନ୍ଦର ଜିନିଷକୁ ଜାଣି ଚାଲିବା। ତେଣୁ ଆଜି ଆପଣମାନଙ୍କୁ କ'ଣ ଦେଖେଇଲି? ଏକ ନାଉନ୍ ସହିତ କେମିତି ଏଟ୍ ଯୋଗ କଲେ, ABL ଯୋଗ କଲେ, IBL ଯୋଗ କଲେ, ଏନ୍ ଯୋଗ କଲେ, AN ଯୋଗ କଲେ କରିକି ଦେଖିଲେ। ତେଣୁ ଏମିତି ଆକାରରେ ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କୁ ଆମକୁ ସପୋର୍ଟ କରନ୍ତୁ। ଦେଖନ୍ତୁ, ଏମିତି ଆକାରରେ ନେକ୍ସଟ ଆହୁରି କ'ଣ ଭର୍ବ। ଦେଖନ୍ତୁ, ଭର୍ବ ସହିତ ବି ଅଛି, ସେମିତି ନାହିଁ ଯେ ଆପଣ ଭର୍ବ ସହିତ ଦେଖିପାରିବେନି। ସିମ୍ପଲ୍ ଆକାରରେ ଯଦି ମୁଁ ଭର୍ବ ପର୍ଯ୍ୟନ୍ତ ପାଇଁ ଦେଖେ, ମନେକର ଲେଖିଦେଲି ସିମ୍ପଲ୍, ଆମେ ନେକ୍ସଟ କ୍ଲାସରେ ଭର୍ବକୁ ନେଇକି ଦେଖିବା। କିନ୍ତୁ ସିମ୍ପଲ୍ ଗୋଟେ ୱାର୍ଡ ଆପଣଙ୍କୁ ଦେଖେଇବି, ଯେମିତି ଭର୍ବରେ ଦେଖେଇଦେବି। ମନେକର ଭର୍ବ ସହିତ ବି ଆମେ କ'ଣ କରିପାରିବା? ଆଡଜେକ୍ଟିଭ ବନେଇ ପାରିବା। ଭର୍ବରେ ମୁଁ ଯଦି କ'ଣ କରିଦେଲି, ENT ନଚେତ୍ ANT ଯଦି ଯୋଗ କରିଦେଉଛି, ହେଲେ ବି ଆପଣଙ୍କୁ ଆଡଜେକ୍ଟିଭ ପାଇପାରିବେ। ଆହୁରି ବି ଏମିତି ବହୁତ କିଛି ଅଛନ୍ତି, ମୁଁ ଆପଣମାନଙ୍କୁ ନେକ୍ସଟ କ୍ଲାସରେ କହିବି, କାହିଁକିନା ଭିଡ଼ିଓ ଲମ୍ବା ହେଇଯାଉଛି। ଫିର୍ ବି ଏହା ପାଇଁ ଗୋଟେ ସିମ୍ପଲ୍ ୱାର୍ଡ ଯେମିତି ଆପଣ ଜାଣିଛନ୍ତି, ଡିଫେ। ଓକେ, ଡିଫର କ'ଣ ହେଇଯିବ? ଡିଫର ମିନ୍ସ ଡିଫରେଣ୍ଟ। କ'ଣ ହେଇଯିବ? ଡିଫରେଣ୍ଟ। ଦେଖନ୍ତୁ, ENT ଯୋଗ କରିଦେଇକି ଏଇଟା ଆପଣଙ୍କର କ'ଣ ହେଇଗଲା? ଆଡଜେକ୍ଟିଭରେ କନଭର୍ଟ ହେଇଗଲା। ଓକେ, ସେମିତି ଆଉ ଗୋଟେ ସିଗ୍ନିଫାଏ ଜାଣିଥିବେ, କ'ଣ ଲେଖିଲି? ସିଗ୍ନିଫାଏ କ'ଣ ହେଇଗଲା? ସିଗ୍ନିଫାଏ କ'ଣ ହେଇଯିବ? ସିଗ୍ନିଫିକାଣ୍ଟ। ସିଗ୍ନିଫିକାଣ୍ଟ କ'ଣ ହେଇଯିବ? ସିଗ୍ନିଫିକାଣ୍ଟ। ତେଣୁ ଏମିତି ଆକାରରେ ଆପଣଙ୍କର ଭର୍ବ ସହିତ ହେଲା, ନାଉନ୍ ସହିତ ହେଲା, ପର୍ସନାଲ ପ୍ରୋନାଉନ୍। ଏଇଟା ଯେଉଁ ଆପଣଙ୍କର ଇଣ୍ଡିଆ ଲେଖିଲେ, that is personal pronoun, okay. ତେଣୁ ସେମିତିକା ଆକାରରେ ବହୁତ କିଛି ଶବ୍ଦ ଆମେ ଦିନକୁ ଦିନ ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବା। ମୁଁ ଆଶା କରିବି ନିହାତି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆମମାନଙ୍କୁ ସପୋର୍ଟ ଦେବେ। ନିହାତି ଆପଣମାନଙ୍କ ପାଇଁ ଆମେ ବି ବହୁତ କିଛି ନୂଆ ନୂଆ ଶବ୍ଦ ନେଇକି ଆସିବୁ। ଏତିକି କହି ରହୁଛି। ଜୟ ଜଗନ୍ନାଥ।